ଉଚ୍ଚଶିକ୍ଷା ମନ୍ତ୍ରୀ ତ କିଛି ଜାଣନ୍ତି ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନିଘୋଡ଼ ନିଦରେ ଅଛନ୍ତି, ସେ ତ କିଛି ଜାଣନ୍ତି ନାହିଁ। ସେ ତ ସଭାସ୍ଥଳରେ ଟେଣ୍ଟ ବାନ୍ଧିବା ଲୋକ, ସେ କେମିତି 5ଟି ସରକାର ପାଖକୁ ଯିବେ? Bibhu Prasad Jena, All Odisha Student Voice ସଭାପତି।
କ'ଣ କହିବେ, ପାଣ୍ଡିଆନ ବର୍ତ୍ତମାନ ବିଭିନ୍ନ କଲେଜ ବୁଲିଲେଣି, କିନ୍ତୁ ଛାତ୍ର ନିର୍ବାଚନ ହେଉନି, ଏଥିରେ ଆପଣଙ୍କର କ'ଣ ମତ?
ମତ ହେଉଛି ଆମର ଏଠି ଚାଲିଛି 5ଟି ସରକାର। ଆମର ଦାବି ଛାତ୍ର ନିର୍ବାଚନ ନିହାତି ହେବା ଦରକାର। ଏଠି ତ ଆଉ ସରକାର ଚଲେଇ ନାହାନ୍ତି, ସରକାର ହେଉଛି 5ଟି ସରକାର। ଏଠି ଜଣେ ଦୁଇ ଜଣ ସମସ୍ତେ ଜାଣିସାରିଲେଣି ଯେ ସରକାର ଏଠି 5ଟି ସରକାରର ଚାଲିଛି। ଆପଣ କଲେଜ ପିଲାଙ୍କୁ ଗାଡ଼ିରେ ବୁହା ହେଇ ଆଣୁଛନ୍ତି ସଭାସ୍ଥଳୀକୁ। ସେଥିପାଇଁ ଆମର ଦାବି ରହୁଛି ପ୍ରଥମେ ଛାତ୍ର ନିର୍ବାଚନ ନିହାତି ହେବା ଦରକାର। କାହିଁକି ନା ଛାତ୍ର ନିର୍ବାଚନ ନହେଲେ ଜଣେ ଛାତ୍ର ପ୍ରତିନିଧି କଲେଜରୁ ବାହାରି ପାରୁନାହିଁ। ଛାତ୍ର ନିର୍ବାଚନ ନହେଲେ ବିଜୁ ଜନତା ଦଳ ବିଜୁ ବାହିନୀ ଗୋଟେ କରି ତାଙ୍କ କଲେଜରେ ଦବଦବା କେୟାର କରୁଛନ୍ତି, ଯେଉଁଥିପାଇଁ ପିଲା ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ପଚରାଯାଉଛି ଆପଣ କେଉଁ ଦଳର, ଯଦି ବିଜେଡ଼ି ଦଳର ଆପଣ ତାହେଲେ ତାଙ୍କୁ ସୁରକ୍ଷା ଦିଆଯାଉଛି, ତାଙ୍କ କଲେଜରେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି କୌଣସି ଛାତ୍ର ନେତା ଯଦି ଏହାର ପ୍ରତିବାଦ କଲା, ତାକୁ ଗୁଣ୍ଡା ଲଗେଇ ବିଜୁ ବାହିନୀ ଦ୍ୱାରା ଆକ୍ରମଣ କରାଯାଉଛି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ 5ଟି ସରକାରଙ୍କୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ତ କିଛି ଜାଣନ୍ତି ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନିଘୋଡ଼ ନିଦରେ ଅଛନ୍ତି, ସେ ତ କିଛି ଜାଣନ୍ତି ନାହିଁ। ସେ ତ ସଭାସ୍ଥଳରେ ଟେଣ୍ଟ ବାନ୍ଧିବା ଲୋକ, ସେ କେମିତି 5ଟି ସରକାର ପାଖକୁ ଯିବେ? ସେ 5ଟି ସରକାର ପାଖକୁ ଯାଇପାରିବେ ନାହିଁ। ଆଙ୍କ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଏମାନଙ୍କର କୌଣସି ଯୋଗ୍ୟତା ନାହିଁ। ଏମାନଙ୍କର ସ୍ଥାନୀୟତା କେତେ, ଆଙ୍କର ଯୋଗ୍ୟତା କେତେ ବି ପଚାରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଆମେ ଚାହୁଁଛୁ ରାଜନୀତିକି ଉଚ୍ଚଶିକ୍ଷିତ ପିଲା ଆସିବା ଦରକାର। ଯେଉଁମାନେ ଉଚ୍ଚଶିକ୍ଷିତ ପିଲା ରାଜନୀତିକି ଆସିଲେ ସେମାନେ ରାଜ୍ୟ ପାଇଁ ଦେଶ ପାଇଁ କିଛି କରିପାରିବେ। ଆଉ ଏମାନେ ଯେଉଁମାନେ ଟେଣ୍ଟ ପିନ୍ଧିବା ଲୋକ ଯଦି ଆସିବେ ରାଜନୀତି, ତାହେଲେ କେମିତି ଜଣାପଡ଼ିବ? ସେଥିପାଇଁ ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଦେଖୁନାହୁଁ କି ମୁଖ୍ୟମନ୍ତ୍ରୀ କିଏ ବୋଲି ଆମେ ଏବେ ଜାଣିପାରୁନୁ। ଆମେ ଏବେ ମୁଖ୍ୟମନ୍ତ୍ରୀ ଜାଣିଛୁ 5ଟି ସରକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ
ପରିସ୍ଥିତିରେ ପଡ଼ିକି ଟେଣ୍ଟ ବାନ୍ଧୁଛନ୍ତି।
ନା, ପରିସ୍ଥିତି ତ ପଡ଼ିଛି, ତାଠୁ ଭଲ ତ ସିଏ ରିଜାଇନ୍ ଦେଇଦିଅନ୍ତୁ, ରିଜାଇନ୍ ଦେଇଦେବା ଦରକାର। ଆମେ ଚାହୁଁଛୁ 5ଟି ସରକାର ତାଙ୍କର ତାମିଲନାଡ଼ୁରେ ଇଲେକ୍ସନ୍ ହେଉଛି ନା ନାହିଁ ସେ ଆଗ ନିଜେ ବୁଝନ୍ତୁ। ଏଠି ବି ଇଲେକ୍ସନ୍ ହେବା ନିହାତି ଦରକାର। ସିଏ 5ଟି ସରକାର କହିଲେ ମୁଁ ସାଇକେଲ ଚଲେଇ ଆଜି ଏପର୍ଯ୍ୟନ୍ତ ପହଞ୍ଚି, ଆମେ ବି ଚାହୁଁଛୁ ସାଇକେଲ ଚଲେଇ କେମିତି ଏପର୍ଯ୍ୟନ୍ତ ସିଏ ପହଞ୍ଚି ପାରିଲେ, ଆମେ ବି ପହଞ୍ଚିବାକୁ ଚାହୁଁଛୁ। ସେଥିପାଇଁ ଇଲେକ୍ସନ୍ ନିହାତି ହେବା ଦରକାର। ଆମେ ଇଲେକ୍ସନ୍ ହେଲେ ଆମ ଛାତ୍ର ପ୍ରତିନିଧିମାନେ ଯେଉଁମାନେ ସେମାନେ ରାଜନୀତିକୁ ଆସିବେ, ମାନେ ଉଚ୍ଚଶିକ୍ଷିତ ପିଲା ଆସିବେ। ଉଚ୍ଚଶିକ୍ଷିତ ପିଲା ଆସିଲେ ରାଜ୍ୟର ବିକାଶ ହେବ। ଏଠି ରାଜ୍ୟର ବିକାଶ ହେଇପାରୁନାହିଁ। ସେଥିପାଇଁ ଆମେ ଚାହୁଁଛୁ ରାଜ୍ୟର ବିକାଶ ପାଇଁ ତୁରନ୍ତ ନିର୍ବାଚନ ଘୋଷଣା କରନ୍ତୁ। ନହେଲେ ଇଏ ଉଚ୍ଚଶିକ୍ଷା ମନ୍ତ୍ରୀ ଆମେ ଘର ଘେରାଉ କରିବୁ କାଲି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କୌଣସି କାମକୁ ନୁହଁ, ସେ କିଛି ଜାଣନ୍ତି ବି ନାହିଁ, ସେ ଜାଣନ୍ତି କେତେଟା କଲେଜ ବି ସେ ଜାଣିନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ତରଫରୁ ରୋହିତ ପୂଜାରୀଙ୍କ ଘର ଘେରାଉ କରିଥିଲୁ, ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ସେଥିପାଇଁ ଆମର ତୁରନ୍ତ ଦାବି ଛାତ୍ର ନିର୍ବାଚନ ତୁରନ୍ତ କରାଯାଉ।
ଛାତ୍ର ନେତା ହିସାବରେ କାହିଁ ଆପଣ ବିରୋଧ କରିବା ଆମେ ଦେଖିପାରୁନୁ?
ନା, ଛାତ୍ର ଶୁଣନ୍ତୁ, ପାଣ୍ଡିଆନ ଯେଉଁ ରେଟ୍ରେ ବୁଲୁଛନ୍ତି ଆପଣ ଦେଖିବେ, ଯେଉଁ ସଭାସ୍ଥଳୀକି ଯାଆନ୍ତୁ ସେଠି ପ୍ରଥମେ ଛାତ୍ର ଯାଉଛନ୍ତି। ପୁରୀ ଜିଲ୍ଲାରେ କୁହାହେଲା କଲେଜମାନଙ୍କୁ 5ଟିରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ଆମେ 5ଟି ସରକାରଙ୍କୁ ଅନୁରୋଧ କରୁଛୁ ଏବଂ 5ଟି ସରକାରକୁ କହୁଛୁ ତୁରନ୍ତ ଛାତ୍ର ନିର୍ବାଚନ କରନ୍ତୁ। ଛାତ୍ର ନିର୍ବାଚନ କଲେ ଗୋଟେ ଛାତ୍ର ତା କଲେଜର ଇସ୍ୟୁ ନେଇ ସରକାରଙ୍କ ପାଖରେ ପହଞ୍ଚି ପାରିବ, ସରକାରଙ୍କୁ ଜଣାଇ ପାରିବ। ଆଉ ଇଏ ଯଦି ବିଜୁ ଯୁବ ବାହିନୀ ନାଁରେ କଲେଜରେ ଗୋଟେ ଶୋଷଣ ଚାଲିଛି, ଯେଉଁଭଳି ଭାବରେ ଆପଣ ଦେଖିବେ କଲେଜରେ ଗୋଟେ ଅରାଜକତା ହେଇଗଲାଣି। ବିଜେପି କଲେଜରେ ଦେଖିବେ ମଝିରେ ଗଣ୍ଡଗୋଳ ହେଇ ତାଙ୍କରି ଜଣେ ବିଜେଡ଼ିର ପିଲା ଗଣ୍ଡଗୋଳ କରି ବାଡ଼ପିଟ କରି ଯେଉଁ ରେଟ୍ରେ ଚଲେଇଛନ୍ତି ସେମାନେ ସରକାର, ମାନେ ତାଙ୍କର ଦରକାର ଯେ ପିଲାମାନେ ସମସ୍ତେ ବିଜେଡ଼ି ସହିତ ରୁହନ୍ତୁ। ପିଲାଙ୍କର ଗୋଟେ ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତିଟା ଏମାନେ ମାରି ଦେଉଛନ୍ତି। ସେଥିପାଇଁ ବିଜୁ ଯୁବ ବାହିନୀ ନାଁରେ ଏମାନେ ଗୋଟେ ବିଜୁ ଯୁବ ଗୁଣ୍ଡା ବାହିନୀ କରିଛନ୍ତି। ସେଥିପାଇଁ ଆମେ ତୁରନ୍ତ ନିର୍ଦ୍ଦେଶ ଦେଉଛୁ ଏବଂ ତୁରନ୍ତ 5ଟି ସରକାରକୁ କହୁଛୁ, ଆପଣ ଯେକୌଣସି ସଭାସ୍ଥଳୀକି ଯାଆନ୍ତୁ ପରେ, କିନ୍ତୁ ଆପଣ ଟିକେ ଛାତ୍ରଙ୍କ କଥା ଭାବନ୍ତୁ। ଛାତ୍ର ନିର୍ବାଚନ ଆଜିକି କେତେ ଦିନ ହେଲା ବନ୍ଦ ହେଲାଣି ଆପଣ ଜାଣିବା ଦରକାର। ଆପଣ ବି ଜଣେ ଛାତ୍ର ଜୀବନରୁ ଆସିଛନ୍ତି, ଆମେ ଜାଣିଛୁ ଆପଣ ବହୁତ କଷ୍ଟ କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ଆମ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ହେଲିକପ୍ଟରରୁ ଆସିଲେ, ଏଠି ମୁଖ୍ୟମନ୍ତ୍ରୀ ହେଲେ। ଆପଣ ଯାହା ହଉ ସାଇକେଲରେ କଷ୍ଟ କରିଛନ୍ତି, ସେଥିପାଇଁ ଆଜି ଆପଣ 5ଟି ସରକାର। ଆମେ ଜାଣିଛୁ ଏଠି ଓଡ଼ିଶାରେ ଗୋଟିଏ ସରକାର, 5ଟି ସରକାର ଚାଲିଛି। ଆମେ ବହୁତ ବହୁତ ଧନ୍ୟବାଦ ବି ଆପଣ ଦେଉଛୁ। ଆପଣ ଆଗାମୀ ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ ଆମେ ଚାହୁଁଛୁ, କିନ୍ତୁ ଛାତ୍ର ନିର୍ବାଚନଟା କରନ୍ତୁ। ଛାତ୍ର ନିର୍ବାଚନ ହେଲେ ଆମର ବି କିଛି ପିଲା ବାହାରିବେ ଯେଉଁମାନେ ଆପଣଙ୍କ ମନ୍ତ୍ରିମଣ୍ଡଳରେ ବି ରହିବେ।
ନହେଲେ କ'ଣ କରିବେ ଆପଣ?
ଆମେ ନ ରହିଲେ ଆମକୁ ଯଦି ଏହାର ପ୍ରତିବାଦ ତୁରନ୍ତ ଶୀଘ୍ର 5ଟି ସରକାର ଯେଉଁଠିକି ଗସ୍ତ କରିବେ ଆମେ ବିରୋଧ କରିବୁ ଏବଂ 5ଟି ସରକାରକୁ ଆ ପରେ ତାଙ୍କ ମେମୋରାଣ୍ଡମ୍ ଦେବୁ। କିନ୍ତୁ ତୁରନ୍ତ ଆମେ ଚାହୁଁଛୁ ଛାତ୍ର ସଂସଦ ନିର୍ବାଚନ ହେଉ। ଏ ମନ୍ତ୍ରୀ ଗୁଡ଼ା କାମ ନୁହଁ, ମନ୍ତ୍ରୀ କିଛି କରୁନାହାନ୍ତି। ମନ୍ତ୍ରୀଙ୍କୁ କହିଲେ ସେମାନେ ଜାଣିନାହାନ୍ତି କହୁଛନ୍ତି। କଲେଜ କେତୋଟି ଆମ ରାଜ୍ୟରେ ସେମାନେ ଜାଣିନାହାନ୍ତି।
ଆଉ ଇଏ ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ ୟାଙ୍କର।
ତାମିଲ ଲୋକ ଯଦି, ତାମିଲନାଡୁ ଲୋକ ଯଦି ଓଡ଼ିଶାରେ ଆସିକି ରାଜନୀତିରେ ମୁଣ୍ଡ ଖେଳେଇ ପାରୁଛି, ଓଡ଼ିଶା ଲୋକ ଗୋଟେ ତାମିଲନାଡୁରେ କରିପାରିବେନି?
ନା, ଓଡ଼ିଶା ଲୋକ ଆମର ବା ନିରୀହ। ଆମର ଓଡ଼ିଶା ଲୋକ ହେଉଛନ୍ତି, ଯେମିତି କଥାରେ ଅଛି, କହିଛନ୍ତି କାଲି ଜଣେ MLA, ଗାଣ୍ଡୁ ସମସ୍ତେ ଓ କ୍ୟା। ଆମ ଲୋକଙ୍କୁ ମାନେ ଗାଣ୍ଡୁ ଭାବିଲେଣି, କିନ୍ତୁ ଆମ ଲୋକ ଗାଣ୍ଡୁ ନୁହେଁ। ଆମ ଲୋକ ଶିକ୍ଷିତ ଏବଂ ଉଚିତ ସମୟରେ ଆର ଜବାବ ଦେବେ। ଆଉ ଉଚିତ ସମୟରେ ଜବାବ ଏଇ ଛାତ୍ର ଦେବେ। ଆପଣ ଦେଖିବେ ଆଗାମୀ ଦିନରେ ଛାତ୍ର କେଉଁ ଭଳିଆ ଭାବରେ ଆର ଜବାବ ଦେଉଛନ୍ତି। ସେଇଥିପାଇଁ ଆମ ତୁରନ୍ତ ଦାବି, ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଦରକାର।
ଧନ୍ୟବାଦ।
Thank you.